ଚୀନ ସହ ମୁହାଁମୁହିଁ ପରିସ୍ଥିତି। କୌଣସି ବି ସମୟରେ ଭାରତ ଓ ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ। ସୀମା ବିବାଦ ପାଇଁ ସୃଷ୍ଟି ହୋଇଛି ତିକ୍ତତା। ଭାରତୀୟ ସେନା ମଧ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲେ କିଏ ଜିତିବ, କାହା ପାଖରେ କେତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ରହିଛି ଏବଂ କାହା ପାଖରେ ଅଧିକ ପରମାଣୁ ଶକ୍ତି ଅଛି ଏବଂ କିଏ ବେଶୀ ଶକ୍ତିଶାଳୀ, ଭାରତ ନା ଚୀନ। ଏହିସବୁ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନଙ୍କ ମନରେ ବେଶ ଉତ୍କଣ୍ଠା ସୃଷ୍ଟି ହେଉଥିବ। ସବୁକିଛି ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ। ତେବେ ଆସନ୍ତୁ ଜାଣିବା ଏହି ଯୁଦ୍ଧରେ କିଏ ଜିତିବ, କାହା ପାଖରେ ବେଶୀ ସୈନ୍ୟବଳ, ଅସ୍ତ୍ରଶସ୍ତ୍ର, ପରମାଣୁ ରହିଛି, ଭାରତ ନା ଚୀନ। ଇଣ୍ଡିଆ ଚାଇନା ବର୍ଡ଼ର ପାଖାପାଖି 3488 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁ ମଧ୍ୟରେ ପିଓକେ, ଲଦାଖ, ତିବ୍ବତ ଏବଂ ଉତ୍ତର ପୂର୍ବ ଅଞ୍ଚଳ ସାମିଲ ରହିଛି। ଏହି ଅଞ୍ଚଳ ମଧ୍ୟରେ ବହୁତ ତିକ୍ତତା ସବୁବେଳେ ଲାଗି ରହିଛି। ଆଉ କୁହାଯାଉଛି ଯେ କୌଣସି ସମୟରେ ଯୁଦ୍ଧ ହୋଇପାରେ। ଯଦି ଆମେ ଦେଖିବା, ଭାରତ ପାଖରେ ଏବେ ସୁଦ୍ଧା 14,44,000 ସୈନିକ, କିନ୍ତୁ ଚାଇନା ପାଖରେ 21,83,000 ସୈନିକ ଅଛନ୍ତି। ଏବେ ଆସନ୍ତୁ ଯୁଦ୍ଧର ଅସ୍ତ୍ରଶସ୍ତ୍ର ବିଷୟରେ ଆଲୋଚନା କରିବା। ଭାରତ ପାଖରେ 4292ଟି ଟ୍ୟାଙ୍କ, 8686ଟି ଯୁଦ୍ଧଯାନ, 235ଟି ସ୍ୱୟଂଚାଳିତ ଆର୍ଟିଲେରୀ, 4060ଟି ଫିଲ୍ଡ ଆର୍ଟିଲେରୀ, 266ଟି ରକେଟ୍ ଲଞ୍ଚର ରହିଛି। ସେହିପରି ଚୀନ ପାଖରେ 3500ଟି ଟ୍ୟାଙ୍କ, 3300 ପାଖାପାଖି ଯୁଦ୍ଧଯାନ, 3800ଟି ସ୍ୱୟଂଚାଳିତ ଆର୍ଟିଲେରୀ, 3600 ଫିଲ୍ଡ ଆର୍ଟିଲେରୀ, 2600 ରକେଟ୍ ଲଞ୍ଚର ରହିଛି। କୁହାଯାଉଛି ଯେ ଲ୍ୟାଣ୍ଡ ଆର୍ମି ଅର୍ଥାତ୍ ସ୍ଥଳ ସୈନ୍ୟ ଚାଇନା ପାଖରେ ଅଧିକ ରହିଛି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଭାରତ ପାଖରେ ଶକ୍ତିଶାଳୀ ଯୁଦ୍ଧ ବିମାନ ରହିଛି। ପ୍ରକୃତରେ ଚୀନ ପାଖରେ ସଂଖ୍ୟାରେ ଅଧିକ ସୈନ୍ୟ ରହିଥାନ୍ତି, କିନ୍ତୁ ଭାରତର ସୈନ୍ୟମାନେ ଯୁଦ୍ଧ ଜ୍ଞାନ କୌଶଳ ସହ ଦୁର୍ଗମ ଅଞ୍ଚଳରେ ଯୁଦ୍ଧ କରିବାରେ ବେଶ ପ୍ରବୀଣ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତ ଓ ଚୀନର ବାୟୁସେନା ବିଷୟରେ। ଭାରତ ପାଖରେ 2123ଟି ଏୟାରକ୍ରାଫ୍ଟ, 5038ଟି ଲଢ଼ୁଆ ବିମାନ, ଏଥିମଧ୍ୟରୁ 172ଟି କେବଳ ତୁରନ୍ତ ଆକ୍ରମଣ ପାଇଁ ରହିଛି, 250ଟି ରହିଛି ପରିବହନ ବିମାନ, ଏହା ସହିତ 722ଟି ରହିଛି ହେଲିକପ୍ଟର। ସେହିପରି ଚୀନ ପାଖରେ ରହିଛି 3210ଟି ଏୟାରକ୍ରାଫ୍ଟ, 1232ଟି ଲଢ଼ୁଆ ବିମାନ, 371ଟି ତୁରନ୍ତ ଆକ୍ରମଣ ବିମାନ, 224ଟି ପରିବହନ ବିମାନ, 314ଟି ଟ୍ରେନର, 911ଟି ହେଲିକପ୍ଟର ରହିଛି। ତେବେ ସବୁ ପରେ ବି ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା ଲଢ଼ୁଆ ବିମାନର ଅଭାବ ମଧ୍ୟ ରହିଛି ଚୀନ ପାଖରେ। ତିବ୍ଦତ ଅଙ୍ଗୟାନ ସବୁଠୁ ଅଧିକ ଉଚ୍ଚତାରେ ଥିବାରୁ ଲଢ଼ୁଆ ବିମାନର ଅଧିକ ଅସ୍ତ୍ରଶସ୍ତ୍ର ନେଇ ଉଡ଼ିବା ଓ ବା ଟେକଅଫ୍ କରିବା ଚୀନ ପକ୍ଷରେ ସମ୍ଭବ ହୋଇନଥାଏ। କିନ୍ତୁ ଭାରତ ପାଖରେ ଥିବା ମିରାଜ 2000, ସୁଖୋଇ 30 ଜେଟ୍ କୌଣସି ବି ପାଗରେ, ଏମିତିକି କୌଣସି ପରିସ୍ଥିତିରେ ଉଡ଼ିପାରିବ। କିନ୍ତୁ ଚୀନ ପାଖରେ ଥିବା ଜେଡ୍ 10 ପାଖରେ ଏପରି କ୍ଷମତା ନାହିଁ। ଏତେ ସବୁ ପରେ ବି ଦୁଇ ଦେଶ ପାଖରେ ରହିଛି ପରମାଣୁ ଶକ୍ତି। ଚୀନ ପାଖରେ 1964 ମସିହାରେ ପରମାଣୁ ଶକ୍ତି ରହିଥିବା ବେଳେ ଭାରତ ପାଖରେ ଠିକ୍ 10ରୁ ଅଧିକ ବର୍ଷ ପରେ 1976 ପରେ ପରମାଣୁ ଶକ୍ତି ଆରମ୍ଭ ହୋଇଥିଲା ଏବଂ ଭାରତ ଗତ ବର୍ଷ ନିଜର ପରମାଣୁ ଶକ୍ତିରେ ପାଖାପାଖି 10 ୱର୍ଥ ପରମାଣୁ ପାୱାର ଏଡ୍ କରିଛି। ତେବେ ଚୀନ ପାଖରେ ମୋଟ 320ଟି ପରମାଣୁ ବୋମା ରହିଥିବା ବେଳେ ଭାରତ ପାଖରେ ରହିଛି 150ଟି ପରମାଣୁ ବୋମା। କିନ୍ତୁ ଯାହା ବି ହେଲେ ବର୍ତ୍ତମାନ ସମୟରେ ଯଦି ଯୁଦ୍ଧ ହୁଏ ତ ଭାରତ ନିଶ୍ଚିତ ବିଜୟ ଲାଭ କରିବ, କାହିଁକିନା ଭାରତ ପାଖରେ ଉନ୍ନତ ଜ୍ଞାନକୌଶଳ ସହ ଭାରତ ସପକ୍ଷରେ ଅନେକ ରାଷ୍ଟ୍ର ସାଥ ଦେଉଛି। ସୋଭିଏତ ରୁଷ ଯିଏକି ଭାରତର ସର୍ବପୁରାତନ ବନ୍ଧୁ, ଆମେରିକା ଯିଏକି ଭାରତ ପଛରେ ସର୍ବଦା ରହିଛି, ଜାପାନ ଭଳି ଶକ୍ତିଶାଳୀ ଟେକ୍ନୋଲୋଜି ଦେଶ ସର୍ବଦା ଭାରତ ସହିତ ରହିଛି। ତଥାପି ଭାରତ ପାଖରେ ଏତେ ସବୁ ଶକ୍ତିଶାଳୀ ରାଷ୍ଟ୍ର ରହିଥିଲେ ମଧ୍ୟ ଯୁଦ୍ଧ ନୁହେଁ, ଶାନ୍ତିର ବାର୍ତ୍ତା ଦ୍ୱାରା କେମିତି ପରିସ୍ଥିତିର ସମାଧାନ କରିହେବ ଏ ନିମନ୍ତେ ଭାରତ ସର୍ବଦା ଚେଷ୍ଟା କରୁଛି। ତେବେ ଏଥିରୁ ଆପଣମାନେ ନିଶ୍ଚିତ ବୁଝିସାରିଥିବେ ଯେ ଯେତେବେଳେ ବି ଯୁଦ୍ଧ ହେଲେ ଭାରତ ନିଶ୍ଚିତ ବିଜୟ ହାସଲ କରିବ। ଆହୁରି ଗୋଟିଏ କଥା, ଗୋଟେ ଥର ଯଦି ଯୁଦ୍ଧ ହୁଏ ତ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏତେ ସବୁ ପରେ ବି ଭାରତୀୟମାନେ ଚୀନର ଜିନିଷକୁ ବ୍ୟବହାର କରୁଛନ୍ତି ଏବଂ ଚୀନକୁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଯଥାସମ୍ଭବ ଚୀନର ଜିନିଷକୁ ବର୍ଜନ କରନ୍ତୁ। ତେବେ ଏ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣମାନଙ୍କ ପାଖରେ କ'ଣ ସବୁ ଚୀନ ସାମଗ୍ରୀ ରହିଛି, ଆମର ଏହି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହା ସହିତ ଭାରତକୁ ସପୋର୍ଟ କରିବା ନିମନ୍ତେ ଜୟ ହିନ୍ଦ ଲେଖିଦିଅନ୍ତୁ।